କୋଣାର୍କ ମନ୍ଦିର ପଥର ବଦଳାଯିବା ପ୍ରସଙ୍ଗ ଆସନ୍ତାକାଲି ଦିଲ୍ଲୀରେ ବସିବ ବୈଠକ। ଯୋଗଦେବେ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା। କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ଏବଂ ଏଏସ୍ଆଇ କର୍ତ୍ତୃପକ୍ଷ ହେବେ ସାମିଲ। ମନ୍ଦିର ସୁରକ୍ଷା ଏବଂ ସଂରକ୍ଷଣ ନେଇ ହେବ ଆଲୋଚନା। ଆନ୍ଦୋଳନରେ ରକ୍ତଭଣ୍ଡାର କର୍ମଚାରୀ। ରାଜ୍ୟର ସମସ୍ତ ବ୍ଲଡ ବ୍ୟାଙ୍କରେ ଅଚଳାବସ୍ଥା, ରୋଗୀ ହନ୍ତସନ୍ତ। 6 ଦଫା ଦାବିରେ ଗତ 26 ତାରିଖରୁ ଚାଲିଛି ଆନ୍ଦୋଳନ। ସୁପ୍ରିମକୋର୍ଟରେ ପୋଲାଭରମ ମାମଲାର ଶୁଣାଣି। ଜନଶୁଣାଣି ପାଇଁ କେନ୍ଦ୍ର ସରକାରଙ୍କୁ କୋର୍ଟଙ୍କ ନିର୍ଦ୍ଦେଶ। ଶନିବାର ସୁଦ୍ଧା ଟର୍ମ ଆଣ୍ଡ କଣ୍ଡିସନ ଦାଖଲ କର। ଡିସେମ୍ବର 3ରେ ମାମଲାର ପରବର୍ତ୍ତୀ ଶୁଣାଣି। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି। କ୍ରିୟାନୁଷ୍ଠାନ କମିଟିର 48 ଘଣ୍ଟିଆ ମହାବନ୍ଦ। ଗାଡ଼ି ଚଳାଚଳ ଠପ୍, ଶିକ୍ଷାନୁଷ୍ଠାନ ବନ୍ଦ। ବିଭିନ୍ନ ଷ୍ଟେସନରେ ଅଟକିଛି ଟ୍ରେନ୍। ସାମିଲ ହୋଇନାହାନ୍ତି ବଲାଙ୍ଗୀର ଏବଂ ନୂଆପଡ଼ା। ଆରମ୍ଭ ହେଲା କ୍ୟାରିୟର କାଉନସିଲିଂ ସେଣ୍ଟର। ରାଜ୍ୟର 10ଟି ବିଶ୍ୱବିଦ୍ୟାଳୟ ଏବଂ 52ଟି ସରକାରୀ କଲେଜରେ ଆରମ୍ଭ। ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। 135 ଜଣଙ୍କୁ ଦିଆଗଲା ନିଯୁକ୍ତି ପତ୍ର। ଏବଂ ଦକ୍ଷିଣ ଆଫ୍ରିକା ବିପକ୍ଷ ହକି ମ୍ୟାଚ୍ର ଲିଙ୍କମ୍ୟାନ୍ ଆକାଶଦୀପ ସିଂ। କୋଚ୍ ହରେନ୍ଦ୍ର ସିଂ କହିଲେ, ଗେମ୍ ପ୍ଲାନ୍ ଅନୁସାରେ ସଠିକ୍ ଦାୟିତ୍ୱ ତୁଲାଇଥିଲେ ଆକାଶଦୀପ। କଳିଙ୍ଗ ଷ୍ଟାଡିୟମରେ ମ୍ୟାଚ୍ ଦେଖି ବିଦେଶୀ ପ୍ରଶଂସକ ଖୁସ୍।